ଭିଜିବ ଉତ୍ତର। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଉତ୍ତର ଭାରତ ଏବଂ ଉତ୍ତର ଓଡ଼ିଶା, ଏଇ ଦୁଇଟି ବିଷୟରେ ଆମେ ମୁଖ୍ୟତଃ କଥା ହେବା, କାରଣ କାଲିଠୁ ପୁଣି ବର୍ଷାର ସମ୍ଭାବନା ରହିଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ କାଲିଠୁ ଉତ୍ତର ପଶ୍ଚିମ ଭାରତରେ ବର୍ଷାର ସମ୍ଭାବନା ରହିଛି। ପଞ୍ଜାବ, ହରିୟାଣା, ଦିଲ୍ଲୀ ସମେତ ଉତ୍ତର ପଶ୍ଚିମ ଭାରତର କିଛି ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସେଭଳି ଜମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡର କିଛି ସ୍ଥାନରେ ବର୍ଷା ଓ ତୁଷାରପାତ ବି ହୋଇପାରେ। ଆଗାମୀ 2 ଦିନ ଉତ୍ତରପ୍ରଦେଶ ଓ ବିହାରରେ ଶୀତର ପ୍ରକୋପ ବି ଖୁବ୍ ଜାରି ରହିବ। ସେହିପରି ଓଡ଼ିଶାରେ ବି କିଛି ଜିଲ୍ଲାରେ ଆସନ୍ତାକାଲିଠାରୁ 24 ତାରିଖ ଯାଏ ବର୍ଷାର ସମ୍ଭାବନା ଅଛି। ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ଉତ୍ତର ଉପକୂଳ ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜ ଓ ପୁରୀର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେଭଳି 22 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲା କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। 23 ତାରିଖରେ ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଇଛି।
कल 21st से 24th इस पीरियड में आइसोलेटेड वे में रेनफॉल एक्टिविटी उड़ीसा में होने का चांसेस है, क्योंकि एक डबल डबल वेस्टर्न डिस्टर्बेंस हमारा नॉर्थवर्ड लोकेशन से पास करेगा और लो लेवल में मॉइस्चर इनकर्शन बे ऑफ बंगाल से है होने का चांसेस है। तो कल मीन्स 21st को हमारा कोस्टल उड़ीसा का डिस्ट्रिक्ट केउंझर, मयूरभंज, इसमें एक दो जगह में हल्का बारिश हो सकता है। 22nd में बरगढ़, झारसुगुड़ा, सुंदरगढ़, केउंझर, मयूरभंज, संबलपुर, देवगढ़, मेनली इंटीरियर, नॉर्थ इंटीरियर का कुछ डिस्ट्रिक्ट्स में एक दो जगह करके आइसोलेटेड वे में बारिश हो सकता है। 23rd में रेनफॉल एक्टिविटी थोड़ा ज़्यादा हो सकता है। मॉडरेट रेनफॉल एक्टिविटी कुछ कुछ स्थानों पर केउंझर, मयूरभंज, बालासोर, भद्रक, जाजपुर, केंद्रपाड़ा, ये सब डिस्ट्रिक्ट्स का अंदर में होने का चांसेस है। बाकी डिस्ट्रिक्ट्स में एक दो जगह करके रेनफॉल एक्टिविटी रहेगा। और फिर 24th में इंटेंसिटी कम रहने का चांसेस है, but coastal Odisha, adjoining interior Odisha का डिस्ट्रिक्ट्स में रेनफॉल एक्टिविटी एक दो जगह करके हो सकता है।
ତେଣୁ ଓଡ଼ିଶା କଥା ଯାହା କୁହାଯାଉଛି, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, କିନ୍ତୁ ଉତ୍ତର ଭାରତରେ ବର୍ଷାର ପରିମାଣ ଟିକେ ଅଧିକ ରହିବ ଏବଂ ଯେଉଁ ରାଜ୍ୟଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରିଥିଲେ, ସେଠି ତୁଷାରପାତର ମଧ୍ୟ ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଇଏ ଆମେ ଏଇ ଶୀତ ଦିନରେ ଫେଜ୍ 2, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖୁଛେ ଯେ କିଭଳି ପ୍ରଭାବଶାଳୀ ଢଙ୍ଗରେ ଆସିବାକୁ ଯାଉଛି। ତାର ପ୍ରଭାବ ଶୀତ ଉପରେ ତ ନିଶ୍ଚୟ, ଓଡ଼ିଶା କ୍ଷେତ୍ରରେ ଦେଖିବା, ଶୀତ ଉପରେ ନିଶ୍ଚୟ ପଡ଼ିପାରେ। ଯେଉଁଭଳି ଆମେ ମାନେ କିଛି ଦିନ ତଳେ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହିଥିଲା, ତା ପ୍ରଭାବ ଦେଖିଥିଲେ। ଆଉ ସେଠି ମଧ୍ୟ ଦେଖାଯାଇଥିଲା ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ, ଲଦାଖ, ଏଇ ଅଞ୍ଚଳ ଗୁଡ଼ିକ, ମାନେ ଉତ୍ତର ପୂର୍ବ ଅଞ୍ଚଳ ଗୁଡ଼ିକ ମଧ୍ୟ ଯଥେଷ୍ଟ ପ୍ରଭାବିତ ହୋଇଥିଲା। ତୁଷାରପାତର ମାତ୍ରା ମଧ୍ୟ ଖୁବ୍ ବଢ଼ିଥିଲା। ବର୍ତ୍ତମାନ ମଧ୍ୟ ତାର ରିପିଟେସନ୍ ହେବାର ସମ୍ଭାବନା ରହିଛି।
ମୃଣାଲ ବାବୁ, ନମସ୍କାର। ବର୍ତ୍ତମାନ ଆପଣ ଯାହା କହିଲେ, ଆମେ ଗୋଟେ ଏକ୍ସପେକ୍ଟ କରିବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଇଣ୍ଡିଆକୁ ଏଣ୍ଟ୍ରି କରିବ ମେ ବି ଆଉ 48 ଘଣ୍ଟା ଭିତରେ। ତ ସେଇ ତାର ଯୋଉ ଇମ୍ପାକ୍ଟଟା ଏଥର ଲାଗୁଛି ଟିକେ କମ ଇଣ୍ଟେନ୍ସ ଅଛି, 11ରୁ 14 ଯୋଉ ଆମେ ଦେଖିଥିଲୁ ସେଇ ଭଳିଆ ନ ରହିପାରେ। କିନ୍ତୁ ସେ ଇମ୍ପାକ୍ଟଟା ଦିଲ୍ଲୀ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ଝାଡଖଣ୍ଡ, ତାପରେ ୱେଷ୍ଟ ବେଙ୍ଗଲ ଆଉ ନର୍ଥ ଓଡ଼ିଶା, ଏଇ ଲାଇନରେ ବର୍ତ୍ତମାନ ସେ ଯିବ। ବର୍ତ୍ତମାନ ଯାହା ଲାଗୁଛି ଯେ ଆପଣଙ୍କର କାଲି 21 ଆଉ 22 ତାରିଖ ଦିନ ଯୋଉ ଆମର ବେ ଅଫ ବେଙ୍ଗଲରୁ ଯୋଉ ମଏଶ୍ଚର ଇନକର୍ସନ ହଉଛି, କିଛିଟା ଲୋକାଲ କଣ୍ଡିସନ ବି ରହୁଛି, ତାର ଇମ୍ପାକ୍ଟରେ ଆପଣ ବର୍ଷା ଦେଖିବେ ନର୍ଦର୍ନ ଓଡ଼ିଶାରେ, ଲାଇଟ ରେନ୍ ଦେଖିବେ। କିନ୍ତୁ 23 ତାରିଖ ପରେ କଣ ହଉଛି, ସେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟା ଟିକେ ସଦର୍ନ ଲାଟିଚ୍ୟୁଡ କୁ ଆସୁଛି, ପ୍ଲସ ବେ ଅଫ ବେଙ୍ଗଲର ମଏଶ୍ଚର ତା ସହିତ ମିଶିବ, ସେତିକି ବେଳେ ଟିକେ ଆକ୍ଟିଭିଟିଜ ବଢିଯିବ। ଆପଣ ଯୋଉ ଦେଖିବେ 23ରୁ 26 ପିରିୟଡ ଯୋଉ ରହୁଛି, ସେଇ ପିରିୟଡରେ ଟିକେ ୱାଇଡ ସ୍ପ୍ରେଡ ରେନ୍, ଟିକେ ଲାଇଟ ରେନ୍, କିନ୍ତୁ ଟିକେ ଇଣ୍ଟେନ୍ସିଟି ଅଧିକା ରହିପାରେ। ଆଉ ଏଇ ଜିନିଷଟା 26 ପରେ ରିଡ୍ୟୁସ ହବା ଆରମ୍ଭ କରିବ। ପର୍ଟିକୁଲାରଲି ଲାଗୁଛି 26 ପରେ, କିନ୍ତୁ କୋଷ୍ଟାଲ ଓଡିଶାରେ ଟିକେ ଇମ୍ପାକ୍ଟଟା 27 ପର୍ଯ୍ୟନ୍ତ ବି ରହିପାରେ।
ଏବଂ ତାର ପ୍ରଭାବରେ ଶୀତର ମାତ୍ରା ବି ଯଥେଷ୍ଟ କମିଯିବ।
ଆଜ୍ଞା, ଶୀତର ମାତ୍ରା ବର୍ତ୍ତମାନ ଯୋଉ କୋଲ୍ଡ ୱେଭ କଣ୍ଡିସନ ଆମର ନର୍ଦର୍ନ ସେକ୍ଟର ଯୋଉ ଡିଷ୍ଟ୍ରିକ୍ଟରେ ସବୁ ପଡିଛି, ସେ ସବୁ ରିଡ୍ୟୁସ ହବ। ଆମେ ବି ଶୀତର ପ୍ରଭାବରୁ ମାନେ ବଞ୍ଚିତ ହବା। ତେଣୁ 21ରୁ ଆପଣଙ୍କର ଟେମ୍ପରେଚର ବଢିବ। ତେଣୁ ସେ ଆସ୍ପେକ୍ଟଟା ଆପଣ 26 ପର୍ଯ୍ୟନ୍ତ ନେଇକି ଚାଲନ୍ତୁ କି ଟେମ୍ପରେଚର ଟିକେ ବଢିକି ରହିବ। 26 ପରେ କଣ ହବ କି କୋଷ୍ଟାଲ ଓଡିଶାରେ ଟିକେ କ୍ଲାଉଡି କଣ୍ଡିସନ, ରେନ୍ ରହିପାରେ, ଇଣ୍ଟେରିୟର ଓଡିଶାରେ କ୍ଲିୟର ହବ। ତେଣୁ ଶୀତର ଇମ୍ପାକ୍ଟଟା ଟିକେ ଇଣ୍ଟେରିୟର ଓଡିଶାରେ ରହିପାରେ 26 ପରେ, କିନ୍ତୁ କୋଷ୍ଟାଲ ଓଡିଶାରେ ଟିକେ ୱାର୍ମର କଣ୍ଡିସନ ରହିବ। କାରଣ ଲାଗୁଛି ବର୍ତ୍ତମାନ 30 ଜାନୁଆରୀରୁ 5 ଫେବୃଆରୀ ଯୋଉ ପିରିୟଡ ରହୁଛି, ସେଥିରେ ବି ଗୋଟେ ସିଷ୍ଟମ ଆମ କୋଷ୍ଟାଲ ଓଡିଶାକୁ ଇମ୍ପାକ୍ଟ କରିବ।
ତେଣୁ କୋଷ୍ଟାଲ ଓଡ଼ିଶାରେ ଟିକେ ୱାର୍ମର କଣ୍ଡିସନ ପ୍ରିଭେଲ ହେଇପାରେ, କିନ୍ତୁ 26 ପରେ ଇଣ୍ଟେରିୟର ଓଡ଼ିଶାରେ ଟିକେ ଥଣ୍ଡା ଅନୁଭୂତ ହେଇପାରେ।
ପ୍ରଫେସର ପଟ୍ଟନାୟକ, ଆମେ ଦେଖୁଛେ ଏଇ 2-3 ବର୍ଷ ହେଲାଣି ଯେଉଁଭଳି ଭାବରେ ମାନେ ବିଭିନ୍ନ ପର୍ଯ୍ୟାୟରେ କରୋନା ଆମକୁ ସଂକ୍ରମିତ କରୁଛି ଏବଂ ସେଇଥିପାଇଁ ଆମେ ବାଧ୍ୟ ହୋଇ ଲକଡାଉନ ଏବଂ ବିଶେଷ କରି ଯେଉଁ କଟକଣା ଭିତରେ ଆମେ ବୁଲାବୁଲି କରୁଛେ ଏବଂ ତାର ମାନେ ସକାରାତ୍ମକ ପ୍ରଭାବ ନିଶ୍ଚୟ ପରିବେଶ ଉପରେ ପଡ଼ିବାର ଆଶା କରାଯାଉଥିଲା, ଅନେକ ଲୋକ ତାକୁ ନେଇ ମଧ୍ୟ ଆଲୋଚନା କରୁଥିଲେ। କିନ୍ତୁ ଆମେ ଗଲା 2 ବର୍ଷ ହେଲାଣି ଦେଖୁଛେ ଶୀତର ମାତ୍ରା କମିଯାଉଛି। ସେ ଶୀତ ଯେତିକି ଦିନ ଶୀତ ଆସିବା କଥା ତା ମାନେ ସେତିକି ପରିଲକ୍ଷିତ ହେଉନାହିଁ। ସେଥିରେ ଗୋଟେ ବଡ଼ ପରିବର୍ତ୍ତନ ଏଇଭଳି ଦେଖାଯାଉଛି କାହିଁକି? ଏବଂ ଆଗାମୀ ଦିନରେ ଏଇଭଳି ସ୍ଥିତି ନ ଆସୁ ଯେ ବିଲକୁଲ ଆମକୁ ଲାଗିବ ଯେ ଶୀତ ଦିନ ହିଁ ଆସିଲା ନାହିଁ ଯେମିତି।
ହଁ, ଆପଣ ଠିକ କଥା କହିଲେ। ଶୀତର ଅନୁଭୂତ ପର୍ଟିକୁଲାରଲି ଆମ ଓଡ଼ିଶା ଷ୍ଟେଟ୍ ପାଇଁ ଆପଣ ଦେଖିବେ ଯେ ଆମର ଯୋଉ ଲୋ ପ୍ରେସର ସିଷ୍ଟମ, ଆମର ମନସୁନ ୱିଡ୍ରୋ ହଉ ହଉ ନଭେମ୍ବର ଏଣ୍ଡ ହେଇଗଲା। ତେଣୁ ଶୀତ ଆଉ ରହିଲାନି। ଟିକେ ମଝିରେ ଖାଲି ଡିସେମ୍ବର 11ରୁ ଯୋଉ ପିରିୟଡ ରହିଲା, 20ରୁ 23, ସେଇ ପିରିୟଡରେ ଗୋଟେ କୋଲ୍ଡ ୱେଭ୍ କଣ୍ଡିସନ ଥିଲା। ତାପରେ back to back western disturbance, ବୋଧେ ତିନିଟା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଇମ୍ପାକ୍ଟ ହବ, ଆଉ ଗୋଟେ 30 ତାରିଖ ଦିନ ଲାଗୁଛି ଇମ୍ପାକ୍ଟ କରିବ। ତେଣୁ ବାରମ୍ବାର ଏଇ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବା ଫଳରେ ଶୀତର ପରିମାଣ କମି ଯାଉଛି ଏଇ ଇୟର ପାଇଁ। ଲଙ୍ଗ ଟର୍ମରେ ଦେଖିଲେ ତାକୁ ଆନାଲିସିସ୍ କରିବାକୁ ପଡିବ, କିନ୍ତୁ ଏଇ ବର୍ଷ ପାଇଁ ଏଇ ସିଚୁଏସନ ଇଭଲ୍ଭ କରୁଛି। ଗୋଟେ କାରଣ କିଛିଟା ରିପୋର୍ଟ ଆସୁଛି ଯେ ଆମର ଯୋଉ ପୋଲାର ଭର୍ଟେକ୍ସ ଅଛି, ସିଏ ଏଇ ଯୋଉ ଇଲିନୋ ସରି ଲାନିନା ପିରିୟଡରେ ଟିକେ ତଳ ଲାଟିଚ୍ୟୁଡ କୁ ଆସିକି ଇମ୍ପାକ୍ଟ କରୁଛି, ଯାହା ଫଳରେ କି ବାରମ୍ବାର ଏଇ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସବୁ ମିଡ ଲାଟିଚ୍ୟୁଡ ରୁ ଆମର ଟ୍ରପିକାଲ ଲାଟିଚ୍ୟୁଡ କୁ ଇମ୍ପାକ୍ଟ କରୁଛି।
କାରଣ ଆମେ ଦେଖିଛେ ଯେ ଆରବ ସାଗରରେ ଡିଷ୍ଟର୍ବାନ୍ସ ହେବା ଏଇ କିଛି ବର୍ଷ ହେଲାଣି ଆମେ ତାକୁ ନେଇ ଆଲୋଚନା କରୁଛେ। ବଙ୍ଗୋପସାଗରରେ ଡିଷ୍ଟର୍ବାନ୍ସ କୁ ଆମେ ସ୍ୱାଭାବିକ ବୋଲି ଧରିଥାଉ, କିନ୍ତୁ ଆରବ ସାଗର ଡିଷ୍ଟର୍ବ ରହିବା, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ଓଡ଼ିଶା ପର୍ଯ୍ୟନ୍ତ ଆସିବା, ଏଗୁଡ଼ିକ ମଧ୍ୟ ଗୋଟେ ଅସ୍ୱାଭାବିକତା।
ଆଜ୍ଞା, ଆପଣ ଠିକ କଥା କହିଲେ। ମଲ୍ଟିପଲ ଡାଇମେନସନରେ ଜିନିଷ ଚେଞ୍ଜ ହଉଛି। ଯେମିତି ଆପଣ ସାଇକ୍ଲୋନ ର ଫ୍ୟାକ୍ଟର ଦେଲେ କି ମନସୁନ ର ରେନଫଲ ପ୍ୟାଟର୍ନ ବର୍ତ୍ତମାନ ଲାଗୁଛି ଟିକେ ସିଫ୍ଟ ହଉଛି। ଲେଟ୍ ମନସୁନ, ସେପ୍ଟେମ୍ବର ଅକ୍ଟୋବରରେ ବେଶୀ ବର୍ଷା ହଉଛି compare to July August, low pressure system formation ହଉନି। ଶୀତ ଦିନରେ ବର୍ଷାର ପରିମାଣ ବେଶୀ ରହୁଛି, ଯାହା ଫଳରେ କି ଶୀତର ପ୍ରକୋପ କମ ରହିଯାଇଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ନର୍ଦର୍ନ ଡିଷ୍ଟ୍ରିକ୍ଟ ଆମର ଯୋଉ ଷ୍ଟେଟ୍ସ ଅଛି, ଦିଲ୍ଲୀ, ଏନସିଆର, ଉତ୍ତରପ୍ରଦେଶ, ସେ ଜାନୁଆରୀ 5ରୁ ସେମାନେ ଅବିକା ପର୍ଯ୍ୟନ୍ତ ବି କୋଲ୍ଡ ୱେଭ୍ କଣ୍ଡିସନ ଫିଲ୍ କରୁଛନ୍ତି ଆଉ କମ୍ପ୍ଲିଟଲି ପଲ୍ୟୁଟେଡ ସ୍କାଇ କଣ୍ଡିସନ। ସେଥିରେ ମ୍ୟାକ୍ସିମମ୍ ଟେମ୍ପରେଚର ଆପଣ ଯୋଉ ଜାନୁଆରୀ 15 ତାଙ୍କର ସବୁଠୁ ଲୋଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ଥିଲା ଲାଷ୍ଟ 20-30 ବର୍ଷରେ। ତେଣୁ ମାନେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଇମ୍ପାକ୍ଟ ଦେଖେଇବ ଯେ କୋଉ ଜାଗାରେ ଶୀତ ବଢୁଛି, କୋଉ ଜାଗାରେ ଶୀତ କମୁଛି, କୋଉ ଜାଗାରେ ବର୍ଷା ଅଧିକା ହବ, ସାଇକ୍ଲୋନ ଅଧିକା ହବ, ଏମିତି କିଛି ଆପଣ କଣ କି ଆପଣ you are now living in unstable climate scenario. ତେଣୁ ତାର କିଛି ଗୋଟେ ସିଷ୍ଟମେଟିକ ପ୍ୟାଟର୍ନ ଆମେ ପାଇବାନି। ଆମ ଆଗରୁ ଗୋଟେ ଥିଲା ଯେ ଆମର ଡିସେମ୍ବରରୁ ଫେବୃଆରୀ ଶୀତ ହବ, ଯେ ଜୁନରୁ ସେପ୍ଟେମ୍ବର ବର୍ଷା ହବ। ଏଇ ଯୋଉ ସିଷ୍ଟମେଟିକ ପ୍ୟାଟର୍ନରେ ବର୍ତ୍ତମାନ ଚେଞ୍ଜେସ୍ ଆସୁଛି, ଏଟା ଟିକେ ରାଣ୍ଡମ ବି ଆସିପାରେ। ତେଣୁ ତାକୁ ଦେଖିବାକୁ ପଡିବ ଲଙ୍ଗ ଟର୍ମ ଡାଟା ନେଇକି।
ତେଣୁ ପରିବେଶଗତ ପରିବର୍ତ୍ତନ ରହୁଛି, ଯୋଉଥିପାଇଁ ଏଇ ସ୍ଥିତିଟି ନିଶ୍ଚୟ ଉତ୍ପନ୍ନ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନା ଆମ ସହିତ ରହିଥିବାରୁ।